ଭିଡ଼ ଭିତରେ ପୁଣି ଫସିଗଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ ରୋଗୀ, ସାଙ୍ଗରେ ରୋଗୀଙ୍କର ପରିବାର ଲୋକ। ଶୀଘ୍ର କେମିତି ହସ୍ପିଟାଲରେ ପହଞ୍ଚିବେ ସେଥିପାଇଁ ଚିନ୍ତା। ହେଲେ ଆଗରେ ରାସ୍ତା ଜାମ୍ ଯୋଗୁଁ ଆଗକୁ ବଢ଼ିପାରୁନି ଆମ୍ବୁଲାନ୍ସ। ଖୋର୍ଦ୍ଧା ବାଇପାସ୍ ରୋଡରେ ରାସ୍ତା ଜାମ୍ ଯୋଗୁଁ 108 ଆମ୍ବୁଲାନ୍ସ 20ରୁ 25 ମିନିଟ୍ ଧରି ଠିଆ ହେବା ପାଇଁ ପଡ଼ିଛି। ଇଏ ହେଉଛି ସେ ସମୟର ଦୃଶ୍ୟ। ଦେଖନ୍ତୁ କେମିତି ଆଗରେ ଟ୍ରକ୍ ଜାମ୍ ଯୋଗୁଁ 108 ଆମ୍ବୁଲାନ୍ସ ଆଉ ଆଗକୁ ଗଡ଼ିପାରୁନି। ଏ ଦୃଶ୍ୟ ହେଉଛି ଗତକାଲି ରାତିର। ପୂର୍ବରୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଭିଡ଼ ଭିତରେ ଆମ୍ବୁଲାନ୍ସ ଫସି ରହିବା ନେଇ ଚର୍ଚ୍ଚା ହେଇଛି। ଆମ୍ବୁଲାନ୍ସ ଠିକ୍ ସମୟରେ ହସ୍ପିଟାଲ ଯାଇ ନପାରିବାରୁ ରାସ୍ତା ଉପରେ ରୋଗୀ ବା ନାବାଳକ ପ୍ରାଣ ହରାଇବା ପରି କଥା ମଧ୍ୟ ସାମ୍ନାକୁ ଆସିଥିଲା।